ଜୟ ମାତାଜୀ। ନମସ୍କାର ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆମ ଭିଡ଼ିଓକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲରେ ନୂତନ ଭାବେ ଆସିଅଛନ୍ତି, ତାହେଲେ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ନୂତନ ଭିଡ଼ିଓ ଗୁଡ଼ିକ ପୋଷ୍ଟ କରିବୁ, ଆପଣଙ୍କ ନିକଟକୁ ନୋଟିଫିକେସନ୍ ମାଧ୍ୟମରେ ବାର୍ତ୍ତା ପହଞ୍ଚିଯିବ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କ ପାଇଁ ମନୋକାମନା ପୂର୍ତ୍ତି ମାତା ବଗଳାମୁଖୀଙ୍କର ମନ୍ତ୍ର ସାଧନା ଆଣିଅଛି। ଆଜି ଭିଡ଼ିଓଟିକୁ ମଝିରୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖନ୍ତୁ, ତାହେଲେ ଏ ସାଧନା ବିଷୟରେ ଆପଣମାନେ ବୁଝିପାରିବେ। ଦର୍ଶକ ବନ୍ଧୁ, ଏ ବଶୀକରଣ ମନୋକାମନା ସିଦ୍ଧି ମନ୍ତ୍ର ଅଟେ। ଆକୁ ଶୁକ୍ଳପକ୍ଷ ଗୁରୁବାର ଓ ରବିବାର ଦିନ କରିଲେ ଅତ୍ୟଧିକ ଫଳପ୍ରଦ ହୋଇଥାଏ। ଯଦି ଅନ୍ୟ ଦିନ ବି କରିବେ, ଗୁରୁବାର କିମ୍ବା ରବିବାର, ଶୁକ୍ଳପକ୍ଷ ନ କଲେ ବି ହେବ, କିନ୍ତୁ ପ୍ରଭାବଟା ଅଧିକା ଶୁକ୍ଳପକ୍ଷ ଗୁରୁବାର ଓ ରବିବାର ଦିନ ହୋଇଥାଏ। ଗୋଟେ ଭୋଜପତ୍ର ଉପରେ ଚତୁର୍କୋଣ କାଟିବେ। 1 ଇଞ୍ଚ ଭୋଜପତ୍ରକୁ ଚତୁର୍କୋଣ କାଟି ତା ମଧ୍ୟରେ ମନୋକାମନା କ'ଣ ଆପଣଙ୍କର କି କାହାର ମନୋକାମନା ଅଛି, ସେଟା ଲେଖିବେ। ଆଉ ଚତୁର୍କୋଣରେ ଉପର ତଳ, ଡାହାଣ ପଟେ ବାମ ପଟେ ଓମ୍ ହ୍ରିଂ ବଗଳାମୁଖୀ ନମ ଏଇ ମନ୍ତ୍ରଟିକୁ ଲେଖିବେ। ତାପରେ ରୁଦ୍ରାକ୍ଷ ମାଳା ଓ କିମ୍ବା ହଳଦୀର ମାଳାରେ 108 ଲେଖାଏଁ 11 ଦିନ ଜପ କରିବେ। ଭୁଜପତ୍ରଟିକୁ ଆପଣ ଏକ ପିତ୍ତଳ ଥାଳି, ଛୋଟ ଥାଳି ନେବେ। ତା ଉପରେ ହଳଦିଆ କପଡ଼ା କିମ୍ବା ଲାଲ କପଡ଼ା ବିଛାଇ ତା ଉପରେ ଏ ଭୁଜପତ୍ରଟିକୁ ସ୍ଥାପନା କରିବେ। ଧୂପ, ଦୀପ, ନୈବେଦ୍ୟ ଦେଇ ପଞ୍ଚ ଉପଚାରରେ ପୂଜା କରିବେ। ପୂଜାରେ ଟିକେ ହଳଦିଆ ଭୋଗ ଦେବେ, ବେସନର ଲଡ଼ୁ ହଉ, ଆଉ ପୁଷ୍ପ ମଧ୍ୟ ହଳଦିଆ ପୁଷ୍ପ ମାଆକୁ ପ୍ରଦାନ କରିବେ। ଦର୍ଶକ ବନ୍ଧୁ, 11 ଦିନ ପୂର୍ଣ୍ଣ ହେବା ପରେ ଏ ଭୋଜପତ୍ରକୁ ବହୁଥିବା ନଦୀରେ ଭସେଇ ଦେବେ। ଦେଖିବେ, ଆପଣଙ୍କର ମନୋକାମନା ପୂର୍ଣ୍ଣ ହେବ। ତାପରେ ମନ୍ତ୍ରଟିକୁ ମଧ୍ୟ କହିବି। ଏ ମନ୍ତ୍ରଟିକୁ ଆପଣ ଏକ କାଗଜ ମାଧ୍ୟମରେ ଲେଖି ଅଭ୍ୟାସ କରି ସାଧନା କରିପାରିବେ। ମନ୍ତ୍ରଟିକୁ ମୁଁ ମୋର ଭିଡ଼ିଓ ସ୍କ୍ରିନ୍ରେ ମଧ୍ୟ ଦେବି, ସେଠୁ ମଧ୍ୟ ଆପଣ ଦେଖିକି ଲେଖିପାରିବେ। ମନ୍ତ୍ରଟି ହେଲା ଓମ୍ ହ୍ରିಂ ବଗଳାମୁଖୀ ଜଗତ ବଶଙ୍କରୀ ମା ପୀତାମ୍ବରେ ପ୍ରସିଦ୍ଧ ପ୍ରସିଦ୍ଧ ମମ ସର୍ବ ମନୋରଥାନ ପୂରୟ ପୂରୟ ହ୍ଲିಂ ଓମ୍। ଆଉ ଥରେ କହୁଛି, ଧ୍ୟାନ ଦେଇ ଶୁଣନ୍ତୁ। ଓମ୍ ହ୍ଲିಂ ବଗଳାମୁଖୀ ଜଗତ ବଶଙ୍କରୀ ମା ପୀତାମ୍ବରେ ପ୍ରସିଦ୍ଧ ପ୍ରସିଦ୍ଧ ମମ ସର୍ବ ମନୋରଥାନ ପୂରୟ ପୂରୟ ହ୍ଲିଂ ଓମ୍। ଦର୍ଶକ ବନ୍ଧୁ, ଏ ସାଧନା 11 ଦିନର ସାଧନା। ମନ୍ତ୍ରଟି ଛୋଟ ହେଲେ ମଧ୍ୟ ବହୁତ ପ୍ରଭାବଶାଳୀ ଅଟେ। ଆପଣମାନେ ତ ଜାଣିଥିବେ, ମା ବଗଳାମୁଖୀଙ୍କର ପ୍ରତ୍ୟେକ ମନ୍ତ୍ର ବହୁତ ପ୍ରଭାବଶାଳୀ। ତେଣୁ ଏ ସାଧନାଟିକୁ ଆପଣ କରି ଆର ଅନୁଭୂତି ବିଷୟରେ ଆମ କମେଣ୍ଟ ବକ୍ସରେ ଆପଣମାନେ ନିଶ୍ଚିତ ଜଣାଇବେ ଏବଂ ଶେଷରେ ମୋର ନମସ୍କାର ନେବେ। ଜୟ ମାତାଜୀ।